ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଅଧିକା ସମ୍ପର୍କ ଜରୁରୀ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେହି ସମ୍ପର୍କରେ ଜୀବନ ରହିବା ନିହାତି ଜରୁରୀ ଅଟେ। ଟଙ୍କାକୁ ଆଦର କରିବା ଭଳି ସମ୍ପର୍କକୁ ମଧ୍ୟ ଆଦର କରିବା ଦରକାର, କାହିଁକିନା ଏହି ଦୁଇଟିକୁ ଉପାର୍ଜନ କରିବା ବହୁତ କଠିନ, କିନ୍ତୁ ବହୁତ ସହଜରେ ମଣିଷ ଏହାକୁ ହରେଇ ବସେ। ଆଜିର ଏ ଦୁନିଆରେ ଶହେଥର ଚିନ୍ତା କରି ଉଧାର ଦିଅନ୍ତୁ, କାରଣ ସତ ଏହା ଯେ ନିଜର ପଇସାକୁ ଭିକାରୀ ଭଳିଆ ମାଗିବାକୁ ପଡ଼ିଥାଏ। ଆଜିର ଏ ଦୁନିଆକୁ ଦେଖିଲେ ବିଚିତ୍ର ଲାଗେ, କାରଣ ଲୋକମାନେ ମରିଯାଇଥିବା ଲୋକ ପାଇଁ କାନ୍ଦିଥାନ୍ତି, କିନ୍ତୁ ବଞ୍ଚିଥିବା ଲୋକକୁ କନ୍ଦେଇଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଲୋକେ ସତ୍ୟକୁ ଶୁଣି ନ ଶୁଣିଲା ପରି ହୁଅନ୍ତି, କିନ୍ତୁ ମିଛକୁ ବଡ଼ ଆଗ୍ରହର ସହିତ ଶୁଣିଥାନ୍ତି। ମନେ ରଖନ୍ତୁ, ଲୋକଟି ଭଲ ଥିଲା ଏହି କଥା ଶୁଣିବା ପାଇଁ ପ୍ରଥମେ ମରିବାକୁ ପଡ଼ିଥାଏ। ଆଜିର ଏ ଦୁନିଆରେ ସ୍ୱାର୍ଥର ବହୁତ ଓଜନ ଅଛି, ସେଥିପାଇଁ ତ ସ୍ୱାର୍ଥ ପୂରଣ ହୋଇଗଲେ ସମ୍ପର୍କ ହାଲୁକା ହୋଇଯାଏ। ସତ କହୁଥିବା ଓ ଲୋକଙ୍କ ଭଲ ଚିନ୍ତା କରୁଥିବା ଲୋକକୁ ହିଁ ସବୁଠାରୁ ଅଧିକ ଘୃଣାର ସାମ୍ନା କରିବାକୁ ପଡ଼ିଥାଏ। ମଣିଷର କଠିନ ସମୟ ତା ପାଇଁ ଗୋଟିଏ ସ୍ୱଚ୍ଛ ଦର୍ପଣ ପରି ହୋଇଥାଏ, ଯାହା ତାର କ୍ଷମତାର ଦର୍ଶନ କରାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁହଁରେ କ୍ଷମା କରିବା ପାଇଁ କାହାକୁ ସମୟ ଲାଗେ ନାହିଁ, କିନ୍ତୁ ହୃଦୟରୁ କ୍ଷମା କରିବା ପାଇଁ ସାରା ଜୀବନ ବିତି ଯାଇଥାଏ। ଯାହା ମିଳୁଅଛି ତୁମେ ତାହା ହିଁ ପାଇବାର ଯୋଗ୍ୟ, ଏହା ତୁମକୁ ଜଣା ନାହିଁ, କିନ୍ତୁ ଦେବାବାଲାକୁ ବହୁତ ଭଲ ଭାବରେ ଜଣାଅଛି। କର୍ମଭୂମିର ଏହି ଦୁନିଆରେ ସମସ୍ତଙ୍କୁ କର୍ମ କରିବାର ଅଛି। ଭଗବାନ କେବଳ ଭାଗ୍ୟ ଦେଇଛନ୍ତି, ଏଥିରେ ରଙ୍ଗ ଭରି ଜୀବନକୁ ରଙ୍ଗୀନ କରିବାର ଦାୟିତ୍ୱ ଆମର। ଯଦି ଜୀବନକୁ ଗଢ଼ିବାର ଦାୟିତ୍ୱ ଆମ ହାତରେ ଅଛି, ତ ଚାଲନ୍ତୁ କଠିନ ପରିସ୍ଥିତିକୁ ହରେଇ ଜୀବନରେ ହସ ଖୁସି ହିଁ ଭରିଦେବା। କର୍ମଫଳ ମନୁଷ୍ୟକୁ ଏମିତି ଭାବରେ ଖୋଜିଥାଏ, ଯେମିତି ଗୋଟିଏ ବାଛୁରୀ 100 ଗାଈମାନଙ୍କ ଭିତରେ ତାର ମାଆକୁ ଖୋଜି ପାଇଥାଏ। ଯେବେ ଆମେ ନିଜେ ନିଜର ଶିକ୍ଷକ ହୋଇ ନିଜକୁ ଶିକ୍ଷା ଦେଇଥାଉ, ସେହି ଶିକ୍ଷା ହିଁ ସର୍ବଶ୍ରେଷ୍ଠ ଶିକ୍ଷା ହୋଇଥାଏ। ପରମାତ୍ମା ତୁମକୁ ସମସ୍ତଙ୍କଠାରୁ ଅଲଗା ଗଢ଼ିଛନ୍ତି, ସେଥିପାଇଁ ଅନ୍ୟ କାହା ପରି ହେବାକୁ ଚିନ୍ତା କରି ନିଜର ବାସ୍ତବିକତାକୁ ନଷ୍ଟ କରନ୍ତୁ ନାହିଁ। ଯଦି କୃଷ୍ଣଙ୍କ ନଜରରେ ଆମେ ସାରା ଦୁନିଆକୁ ଦେଖିବା, ସାରା ଦୁନିଆରେ ଆମକୁ କେବଳ ପ୍ରେମ ହିଁ ଦେଖାଯିବ। ଆଉ ଯଦି ମୀରାଙ୍କ ନଜରରେ ଦେଖିବା, ସାରା ଦୁନିଆରେ ଭଗବାନ ଶ୍ରୀକୃଷ୍ଣ ହିଁ ଦେଖାଯିବେ। ସବୁବେଳେ ହସୁଥିବା ଓ ସବୁବେଳେ କଥା କହୁଥିବା ଲୋକ ଯଦି ଚୁପ୍ ରହିଯାଏ, ତେବେ ବୁଝିନେବାର ଅଛି ଯେ ସେ ଭିତରୁ ହିଁ ଭାଙ୍ଗି ଯାଇଛନ୍ତି। ଶିଖିବାର କଥା ତ କେବଳ ନିଜ ପାଇଁ ହିଁ ହୋଇଥାଏ, ଅନ୍ୟକୁ ତ କେବଳ ଉପଦେଶ ହିଁ ଦିଆଯାଏ। ଯଦି କେବେ ଆପଣ କାହାକୁ ସାହାଯ୍ୟ କରିବା ସ୍ଥିତିରେ ଅଛନ୍ତି, ତେବେ ତାକୁ ନିଶ୍ଚିତ ସାହାଯ୍ୟ କରନ୍ତୁ ଓ ଖୁସି ହୁଅନ୍ତୁ ଯେ ଭଗବାନ ଆପଣଙ୍କ ମାଧ୍ୟମରେ କାହାର ପ୍ରାର୍ଥନାର ଫଳ ଦେବା ପାଇଁ ଆପଣଙ୍କୁ ତା ପାଖକୁ ପଠେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋ ପାଇଁ କେହି ଘୃଣିତ କିମ୍ବା କେହି ପ୍ରିୟ ନୁହନ୍ତି, ବରଂ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିର ସହିତ ମୋର ପୂଜା କରିଥାଏ, ମୋର ନାମ ନେଉଥାଏ, ସଦାସର୍ବଦା ମୁଁ ତା ପାଖେ ପାଖେ ଥାଏ। ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହା ଭରସାର ନୁହେଁ। ଜୀବନ ହେଉଛି ସଂଘର୍ଷମୟ, ଆଉ ସେହି ସଂଘର୍ଷରୁ ହିଁ ଜୀବନ ଜନ୍ମ ନେଇଥାଏ। ଯଦି ଆପଣ ସଂଘର୍ଷ କରିବାକୁ ଚାହୁଁନାହାନ୍ତି, ତ ଦିନେ କୀଟପତଙ୍ଗ ଭଳିଆ ସଢ଼ି ସଢ଼ି ମରିବେ। କେବେ ବି କୌଣସି ସମ୍ପର୍କର ଭୁଲ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ଜୀବନରେ ଭଲ ଲୋକ ସବୁବେଳେ ମିଳିବେ ନାହିଁ। ଲୋକେ କହିଥାନ୍ତି, ପଇସା ରଖ, ଅସୁବିଧା ସମୟରେ କାମରେ ଆସିବ, କିନ୍ତୁ ମୁଁ କହୁଅଛି ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖ, ଅସୁବିଧା ସମୟ ହିଁ ଆସିବ ନାହିଁ। ସେହିଦିନ ଆମର ସବୁ ଅସୁବିଧା ଦୂର ହୋଇଯିବ, ଯେଉଁଦିନ ଆମେ ବୁଝିପାରିବା ଯେ ଆମର ସବୁ କାମ ଈଶ୍ୱରଙ୍କ ଇଚ୍ଛାରେ ହେଉଅଛି। ଏହି ସମ୍ପର୍କ ବି ବଡ଼ ଅଜବ ଅଟେ, ଯାହା ବିଶ୍ୱାସ ବିନା ଆରମ୍ଭ ହୋଇନଥାଏ ଏବଂ ବିନା ଧୋକାରେ ଶେଷ ହୁଏ ନାହିଁ। ଅଯଥା ଚିନ୍ତା କରିବା ଓ ଭୟ ଏକ ରୋଗ ସମାନ ହୋଇଥାଏ, ଯାହା ନିଜର ଆତ୍ମଶକ୍ତିକୁ ଛଡ଼େଇ ନେଇଥାଏ। ତେଣୁ ସର୍ବଦା ଏହାଠାରୁ ଦୂରେଇ ରୁହନ୍ତୁ। ଖରାପ କର୍ମକୁ ଡର, ଈଶ୍ୱରଙ୍କୁ ନୁହେଁ। କାରଣ ଈଶ୍ୱର କ୍ଷମା କରିଦେବେ, କିନ୍ତୁ ଖରାପ କର୍ମ କେବେ ବି କ୍ଷମା କରିବ ନାହିଁ। ଯେଉଁ ଲୋକ କଷ୍ଟ କ'ଣ ବୁଝିଯାଏ, ସେ କେବେ ବି ଅନ୍ୟ କାହାର କଷ୍ଟର କାରଣ ହୁଏ ନାହିଁ। ଜୀବନରେ ବହୁତ କଠିନ ସମୟ ଆସିଥାଏ, କିନ୍ତୁ କେବେ ବ୍ୟତିବ୍ୟସ୍ତ ହେବେ ନାହିଁ, କାରଣ ଈଶ୍ୱର ଏମିତି ଜଣେ ନିର୍ଦ୍ଦେଶକ ଯିଏ ସବୁଠାରୁ ଭଲ କଳାକାରକୁ ହିଁ କଠିନ ରୋଲ୍ ହିଁ ଦେଇଥାନ୍ତି। ସଂସାରରେ ଏମିତି କିଛି ସମସ୍ୟା ନାହିଁ ଯାହା ଆପଣଙ୍କ ମନର ଶକ୍ତିଠାରୁ ଅଧିକ ଶକ୍ତିଶାଳୀ। ଯଦି ଆପଣ ଅନ୍ୟର ଭଲ ଚିନ୍ତା କରନ୍ତି ନା, ସେହି ଭଲ ଜିନିଷ ଆପଣଙ୍କ ଜୀବନକୁ ଫେରିଆସେ। ଆଉ ଯଦି ଆପଣ କାହାର ଖରାପ ଚିନ୍ତା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରିଆସେ। ତେଣୁ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।